ଏବେ ସବୁଠି ପ୍ରତିବାଦର ଛବି ଦେଖିବାକୁ ମିଳିଛି। କେବଳ ବିଭିନ୍ନ ସଂଗଠନ ନୁହନ୍ତି, ରାଜ୍ୟରେ ଥିବା ଅନେକ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମଧ୍ୟ ପ୍ରତିବାଦ ଦେଖିବାକୁ ମିଳିଛି। ରାଜ୍ୟରେ କାର୍ଯ୍ୟରତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କ ସୁରକ୍ଷା ଓ ନାରୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା ନେଇ ଆଇନଜୀବୀ ଡାକ୍ତର ସୁନାକର ବେହେରାଙ୍କ ନେତୃତ୍ୱରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନାରୀ ସୁରକ୍ଷା ସମ୍ବନ୍ଧିତ ଏକ ସଭା ଆୟୋଜନ କରିଥିଲେ। ପ୍ରଥମେ ଡାକ୍ତରୀ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ମଣିଜଙ୍ଗା ବଜାର ପରିକ୍ରମା କରିବା ସହିତ ଆଗାମୀ ଦିନରେ ନାରୀମାନଙ୍କ ସୁରକ୍ଷାକୁ ନେଇ ଆଲୋଚନା କରିବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଓ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଦାବି କରିଥିଲେ।
ସାରା ଭାରତବର୍ଷ କାହିଁ, ସାରା ବିଶ୍ୱରେ ଆଜି ବିଭିନ୍ନ ଜାଗାରେ ଶୋଭାଯାତ୍ରାମାନ ହେଉଛି, ଆନ୍ଦୋଳନ ହେଉଛି। ଯେଉଁଭଳି ଭାବରେ କଲିକତାରେ ଜଣେ ନାରୀ ଡାକ୍ତରଙ୍କ ପ୍ରତି ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଗଲା, ଇଏ ଅତି ନିନ୍ଦନୀୟ ଘଟଣା, ଯାହା ପୃଥିବୀ ଇତିହାସରେ ଏକ ଜ୍ୱଳନ୍ତ ଉଦାହରଣ ହେଇ ଅନ୍ୟମାନଙ୍କ ପାଇଁ ରହିଯିବ ଯେ ବସୁଧୈବ କୁଟୁମ୍ବକମ ସାରା ବିଶ୍ୱକୁ କହୁଥିବା ସ୍ଥଳେ ଯିଏ ଜଣେ ଡାକ୍ତର, ଯିଏ ଅନ୍ୟକୁ ସେବା ଯୋଗାଇଥାଏ, ଡାକ୍ତରଙ୍କୁ କୁହାଯାଏ ସାକ୍ଷାତ ଈଶ୍ୱର ଭାବରେ ଡାକ୍ତରଙ୍କୁ ସମାଜ ଗ୍ରହଣ କରେ। ଯିଏ ଜଣକୁ ମୃତ୍ୟୁ ମୁଖରୁ ଫେରେଇ ଆଣିଥାଏ, ଜୀବନ୍ୟାସ ଦେଇଥାଏ, ସେଥିପାଇଁ ଡାକ୍ତର ହେଉଛନ୍ତି ଆମ ପାଇଁ ମହାନ। ସେବା କାର୍ପଣ୍ୟ ପୁଣ୍ୟ ବଳେ କିବା ଅସାଧ୍ୟ ମହୀତଳେ, ସେବା ଯାହାଙ୍କର ଧର୍ମ, ମାନବ ସେବା ହେଉଛି ମାଧବ ସେବା। ଯେ ଦିନ ରାତି 24 ଘଣ୍ଟା ଅନ୍ୟମାନଙ୍କର ଜୀବନ ସହିତ ଲଢ଼ି ଜଣଙ୍କର ପୁଅକୁ, ଜଣଙ୍କର ଝିଅକୁ ବା ଜଣଙ୍କର ବାପାକୁ ମୃତ୍ୟୁ ମୁଖରୁ ଫେରେଇ ଆଣିଥାନ୍ତି। ଆଜି ଏଭଳି ଏକ ଘଟଣା ଘଟିଲା ଯାହା ବିଶ୍ୱ ଆଜି ଚକିତ ହୋଇଛି। ବିଶ୍ୱର ସମସ୍ତଙ୍କ ସ୍ପନ୍ଦନ ମଧ୍ୟରେ ଏହାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି।
ବହୁତ ଅସୁରକ୍ଷିତ। ଜଣେ ଯଦି କାର୍ଯ୍ୟରେ ଥାଇକି ତା ସହିତ ଏମିତି ଘଟି ପାରୁଛି, ତାମାନେ ରୋଡ଼ରେ ଜଣେ କି ବସ୍ରେ ମାନେ କେତେ ନ ଘଟି ପାରିବ ଏଭଳିଆ କାମ। କେବଳ ଡକ୍ଟର ନୁହଁ, ଯେଉଁମାନେ ଚାକିରି କରୁଛନ୍ତି, କାର୍ଯ୍ୟରତ ମହିଳା, ସେମାନେ ବି ଅନସେଫ୍ ଏବେ। ତ ଆମର ଯେଉଁ ଧାରଣା ରହୁଛି, ସେଇଟା ସମସ୍ତ ନାରୀ ଜାତିଙ୍କ ପାଇଁ ହିଁ ରହୁଛି।
ଅନ୍ୟପଟେ ପ୍ରତାପ ଚନ୍ଦ୍ର ସ୍ମାରକୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରାହାମାର ଚିକିତ୍ସା ଅଧିକାରୀ ଡାକ୍ତର ରିତୁପର୍ଣ୍ଣା ମିଶ୍ର, କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରସନ୍ନ କୁମାର ପଣ୍ଡା, ଡାକ୍ତର ଦୁର୍ଗା ପ୍ରସାଦ ମିଶ୍ର, ଡାକ୍ତର ଜୀବନଜ୍ୟୋତି ସ୍ୱାଇଁ, ଫାର୍ମାସିଷ୍ଟ ସୁଧାଂଶୁ ମୋହନ ସାହୁ, ସ୍ୱାସ୍ଥ୍ୟକର୍ମୀ ସୁପରଭାଇଜର ବିରଜା ପ୍ରସାଦ ମହାନ୍ତି, ଅଙ୍ଗନବାଡ଼ି ସୁପରଭାଇଜର କଳ୍ପନା ବାରିକ ଓ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ପ୍ରେସ୍ କ୍ଲବ ରାହାମାର ସାମ୍ବାଦିକ ଓ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ଏକ ବିରାଟ ଶୋଭାଯାତ୍ରା ରାହାମା ଡାକ୍ତରଖାନା ପରିସରରୁ ବାହାରି ସାରଳା ମହାବିଦ୍ୟାଳୟ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ମାର୍ଗରେ ସମ୍ପୂର୍ଣ୍ଣ ରାହାମା ବଜାର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ଡାକ୍ତର ଦେବନାଥଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଥିଲେ।
ତେଣୁ ଯେଉଁ ନାରୀ ସମାଜ ପ୍ରତି ଯେଉଁ ପ୍ରକାର ଅତ୍ୟାଚାର ହେଉଛି ବା ଡାକ୍ତର ବା ସ୍ୱାସ୍ଥ୍ୟକର୍ମୀ ବା ଯେଉଁମାନେ ଦିନରାତି ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି, ସେମାନଙ୍କ ପ୍ରତି ଯେଉଁ ବର୍ବରତା କି ଅତ୍ୟାଚାର ହେଉଛି, ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏହା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛୁ।
ଜମା ବି ସୁରକ୍ଷିତ ନାହାନ୍ତି। ଆଉ ସ୍ପେଶାଲି ୱାର୍କ ପ୍ଲେସ୍ରେ ଅନ୍ ଡ୍ୟୁଟି ଯଦି ଏମିତି କରାହେବ, ତାହେଲେ କୌଣସି ବି ନାରୀ କେମିତି ସେଫଲି କେମିତି, ମାନେ ତାଙ୍କର ଯେହେତୁ ଜେଣ୍ଡର ନେଇକି ସେମାନେ ସବୁବେଳେ ଭଲନେରେବୁଲ୍, ତେଣୁ ୱାର୍କ ପ୍ଲେସ୍ରେ ଫିମେଲ୍ ସେଫ୍ଟି ନିହାତି ଦରକାର। ଆଜିକାଲି ମେଲ୍ମାନଙ୍କୁ ବି ତ ସେଫ୍ଟି ସେତେ ପ୍ରୋଭାଇଡ଼ ହେଉନି। ଆଉ ସେତିକି ସେଫ୍ଟି ନ ରହିଲେ ଜଣେ ଏଫିସିଏଣ୍ଟଲି କାମ ବି କରିପାରିବନି। କାମ କରିବା ପାଇଁ ସେଫ୍ଟିଟା ମଷ୍ଟ ଦରକାର ନା। ତ ସେତିକି ଜିନିଷ ଆମର ଡିମାଣ୍ଡ ହେଉଛି, ଏଇ ଯେଉଁ ଘଟଣାଟା ଘଟିଲା ସେଇଟା ଆଉ ରିପିଟ୍ ନ ହେଉ, ଥ୍ରୁ ଅଲ୍ ଓଭର୍ କଣ୍ଟ୍ରି ଯେମିତି ଆଉ ରିପିଟ୍ ନ ହେଉ।
ରାହାମାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।